ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ ରବିବାର 7 ତାରିଖ। ଆସନ୍ତୁ ଜାଣିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ତ ଏହା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ହେଇ ଆସିଛନ୍ତି, ନୂଆ ହେଇ ଦେଖୁଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଯେତେବେଳେ ଯେଉଁ ଇନଫର୍ମେସନ୍ ଆସିବ, ଯେଉଁ ଅପଡ଼େଟ୍ ଆସିବ, ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଜାଣିବା ଆଜିର ପ୍ରଥମ ଅପଡେଟ୍ ବିଷୟରେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ରେ ରହୁଛି, କେନ୍ଦୁପତ୍ର ହିତାଧିକାରୀ ପାଇବେ 111 କୋଟି ଟଙ୍କା। କେନ୍ଦୁପତ୍ର ହିତାଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱିତୀୟ ପର୍ଯ୍ୟାୟରେ 1101 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। 2022 ଫସଲ ବର୍ଷ ପାଇଁ ଏହି ସହାୟତା ମିଳିବ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 83 କୋଟି ଟଙ୍କାର ସହାୟତା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଇଛି। ଦୁଇଟି ପର୍ଯ୍ୟାୟକୁ ମିଶାଇ କେନ୍ଦୁପତ୍ର ହିତାଧିକାରୀମାନେ 194 କୋଟି ଟଙ୍କାର ସହାୟତା ପାଇବେ, ଯାହାକି ଉପକୃତ ହେବେ 8 ଲକ୍ଷରୁ ଅଧିକ ହିତାଧିକାରୀ। 2022 ଫସଲ ବର୍ଷରେ ସର୍ବକାଳୀନ ରେକର୍ଡ ପରିମାଣର ସହାୟତା 194 କୋଟି। ଗୋଟିଏ ଫସଲ ବର୍ଷରେ ଏକ ସର୍ବକାଳୀନ ରେକର୍ଡ। ରାଜ୍ୟ ସରକାରଙ୍କ ଏହି ଘୋଷଣା ଦ୍ୱାରା 8 ଲକ୍ଷରୁ ଅଧିକ କେନ୍ଦୁପତ୍ର ହିତାଧିକାରୀ ଉପକୃତ ହେବେ। 7.75 ଲକ୍ଷ କେନ୍ଦୁପତ୍ର ତୋଳାଳି ଏବଂ 40,000 ବନ୍ଦାଳି ଓ ସିଜନାଲ ଷ୍ଟାଫଙ୍କୁ ଏହି ସହାୟତା ମିଳିବ। ପ୍ରତ୍ୟେକ ତୋଳାଳିଙ୍କୁ 1000 ଟଙ୍କା ଆର୍ଥିକ ସହାୟତା ସହିତ ପାଣି ବୋତଲ ଓ ଚପଲ ପାଇଁ ଯଥାକ୍ରମେ 200 ଓ 160 ଟଙ୍କା ମିଳିବ। ସେହିପରି ପ୍ରତ୍ୟେକ ବନ୍ଦାଳି ଓ ସିଜନାଲ ଷ୍ଟାଫଙ୍କୁ ଆର୍ଥିକ ସହାୟତା ଭାବରେ 1500 ଟଙ୍କା ଦିଆଯିବ। କେନ୍ଦୁପତ୍ର ସଂଗ୍ରହ ହେଉଥିବା ରାଜ୍ୟରେ 22ଟି ଜିଲ୍ଲା ମଧ୍ୟରୁ ଝାରସୁଗୁଡ଼ା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାର ହିତାଧିକାରୀମାନେ ଏହି ସହାୟତା ପାଇବେ। ନିର୍ବାଚନ ଆଚରଣ ବିଧି ଉଠିବା ପରେ ଝାରସୁଗୁଡ଼ାର ହିତାଧିକାରୀମାନଙ୍କୁ ଏହି ସହାୟତା ମିଳିବ। ସୂଚନାଯୋଗ୍ୟ ଯେ, ପ୍ରଥମ ପର୍ଯ୍ୟାୟରେ ହିତାଧିକାରୀମାନଙ୍କୁ 83 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। କେନ୍ଦୁପତ୍ର ହିତାଧିକାରୀ ଯେଉଁମାନେ କି ମୁଖ୍ୟତଃ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଅଟନ୍ତି, ସେମାନଙ୍କ ଜୀବନ ଧାରଣରେ ଉନ୍ନତିର ଏହି ଘୋଷଣା ସହାୟକ ହେବ।
ପରେ ଜାଣିବା ଆସନ୍ତୁ ପରବର୍ତ୍ତୀ ଅପଡ଼େଟ୍ରେ କ'ଣ ରହିଛି। ତ ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ରେ ରହୁଛି, ପାନ୍ କାର୍ଡ଼ ଥିଲେ 1000 ଟଙ୍କାର ଲାଗିବ ଜରିମାନା, ସରକାର ଲଗାଇବେ ଫାଇନ୍। ଟଙ୍କା ନେଣଦେଣ ପାଇଁ ପାନ୍ କାର୍ଡ଼ର ଆବଶ୍ୟକତା ନିହାତି ପଡ଼ିଥାଏ। ଦେଶରେ ପାନ୍ କାର୍ଡ଼ରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ବିଶେଷ ନମ୍ବର ଦିଆଯାଏ, ଯାହା ସାହାଯ୍ୟରେ ଲୋକମାନେ ବଡ଼ ଆର୍ଥିକ ନେଣଦେଣ କରିପାରିବେ। କିନ୍ତୁ ବର୍ତ୍ତମାନ ପାନ୍ କାର୍ଡ଼କୁ ନେଇ ଏକ ବଡ଼ ଖବର ଜାଣିବାକୁ ମିଳିଛି। ତେବେ ଏହି ନିୟମକୁ ପାଳନ ନ କଲେ ଆପଣଙ୍କୁ 1000 ଟଙ୍କାର ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ସରକାରଙ୍କ ନୂଆ ନିୟମ ଅନୁସାରେ ଦେଶର ପ୍ରତ୍ୟେକ ନାଗରିକ ନିଜର ପାନ୍ କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କର ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ହୋଇନଥାଏ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ପାନ୍ କାର୍ଡ଼ ରଦ୍ଦ କରି ଦିଆଯାଇପାରେ, ଯାହାଫଳରେ ଆପଣ ଆର୍ଥିକ ନେଣଦେଣ କରିବା ପାଇଁ ଅସମର୍ଥ ହୋଇପାରନ୍ତି। ଏହି ଦୁଇ କାର୍ଡ଼କୁ ଲିଙ୍କ କରିବାର ସମୟ ସୀମା ଅତିକ୍ରମ କରିସାରିବା ବେଳେ ବର୍ତ୍ତମାନ ଏହାକୁ ଲିଙ୍କ କରିବା ପାଇଁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ବର୍ତ୍ତମାନ ପାନ୍ କାର୍ଡ଼ ସହ ଆଧାରକୁ ଲିଙ୍କ କରିବା ପାଇଁ ଚାହୁଁଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 1000 ଟଙ୍କା ଜରିମାନା ଲାଗୁ କରାଯିବ। NSDL ପୋର୍ଟାଲର ଫାଇନ୍ ଭରିବା ପାଇଁ ଚାଲାଣ ସଂଖ୍ୟା ITNS 280ର ଉପଯୋଗ କରି ଏହାକୁ ସମ୍ପାଦନ କରିପାରିବେ। ସେହିପରି ଆୟକର ବିଭାଗ ପକ୍ଷରୁ କିଛି ଦିନ ତଳେ ପାନ୍ କାର୍ଡ଼ ସହ ଲିଙ୍କ କରିବାର ସମୟ ସୀମା ବୃଦ୍ଧି କରାଯାଇଥିଲା। ତେବେ ପାନ୍ ଆଧାର ଲିଙ୍କ କରି ନଥିବା କରଦାତାମାନଙ୍କୁ ପାନ୍ କାର୍ଡ଼ ରଦ୍ଦ ନ କରିବା ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। କିନ୍ତୁ 30 ଜୁନ୍ 2023 ସୁଦ୍ଧା ଏହି କାର୍ଯ୍ୟ ଶେଷ କରିବା ପାଇଁ କୁହାଯାଇଛି।
ତାପରେ ଜାଣିବା ଆସନ୍ତୁ ପରବର୍ତ୍ତୀ ଅପଡେଟ୍ ବିଷୟରେ। ତ ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ରେ କ'ଣ ରହିଛି। ତ ଆସନ୍ତୁ ଜାଣିବା, ପରବର୍ତ୍ତୀ ଅପଡେଟ୍ରେ ରହୁଛି, ମୋଦି ଦେବେ 3 ଲକ୍ଷ, କୃଷକଙ୍କ ପାଇଁ ସରକାରଙ୍କୁ ଆଦେଶ ଦେଲେ ଅର୍ଥମନ୍ତ୍ରୀ। କୃଷକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି ଦେଶର କୋଟି କୋଟି କୃଷକଙ୍କୁ ସରକାରଙ୍କ ତରଫରୁ ମିଳିବ 3 ଲକ୍ଷ ଟଙ୍କା। କୃଷକଙ୍କ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ବିଭିନ୍ନ ସମସ୍ୟା ଚାଲୁ ରହିଥିବା ବେଳେ ବର୍ତ୍ତମାନ ଏକ ଉପହାର ଆଣିଛନ୍ତି ସରକାର। ଏହି ଟଙ୍କା ଏବେ କୃଷକଙ୍କୁ ଆର୍ଥିକ କ୍ଷେତ୍ରରେ ଖୁବ ସାହାଯ୍ୟ କରିବ।
ଦେଶର କୃଷକ ଆର୍ଥିକ ବିକାଶ ପାଇଁ ନୂଆ ନିୟମ ଆଣିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବ୍ୟତୀତ ସରକାର କୃଷକଙ୍କ ପାଇଁ କେସିସି ସୁବିଧା ମଧ୍ୟ ଦେଉଛନ୍ତି ସରକାର। ଏହାଦ୍ୱାରା କୃଷକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଫାଇଦା ମିଳିପାରିବ। ଏଥିପାଇଁ ପିଏମ କିଷାନ ଯୋଜନାର ସମସ୍ତ ହିତାଧିକାରୀ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ଇସ୍ୟୁ କରିବା ପାଇଁ ଆଦେଶ ଦେଇଛନ୍ତି। ଦେଶର ସବୁଠୁ କମ୍ ସୁଧ ଥିବା ଏହି ଯୋଜନା ଜରିଆରେ କୃଷକମାନଙ୍କୁ ଆର୍ଥିକ ସହାୟତା ମିଳିଥାଏ। ଅନେକ ସମୟ କୃଷକଙ୍କୁ କେସିସି ଲୋନ ରାଶିରେ ସବସିଡି ମଧ୍ୟ ଘୋଷଣା କରାଯାଇଥାଏ। ତେବେ ଅଧିକାଂଶ ଚାଷୀ କୃଷି କ୍ଷେତ୍ରରେ ଆବଶ୍ୟକ ଅନୁସାରେ ଏଥିରେ ଟଙ୍କା ନେଇଥାନ୍ତି। ସାହୁକାରଙ୍କ ସୁଧହାର ଦାଉରୁ ରକ୍ଷା କରିବା ପାଇଁ କୃଷକଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଉଛି। ଏହି ଯୋଜନାରେ କୃଷକଙ୍କୁ 7% ସୁଧ ହାରରେ ଲୋନ ଦିଆଯାଇଥାଏ। ତେବେ ଏହାକୁ ଉଚିତ ସମୟରେ ଶୁଝି ଦେଉଥିବା ଚାଷୀଙ୍କ ପାଇଁ ସୁଧହାର 3% ହ୍ରାସ କରାଯାଇ ମୋଟ 4ରେ ଲୋନ ଦିଆଯାଇଥାଏ। ଏହି ଯୋଜନାରେ ଲାଭାର୍ଥୀ କୃଷକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ 18ରୁ 75 ବର୍ଷ ବୟସ ମଧ୍ୟରେ ଜଣେ କୃଷକ ଏହି ଲୋନ ନେବା ପାଇଁ ଆବେଦନ କରିପାରିବେ। ଆସନ୍ତା ଦିନରେ ଏହି ଲୋନ 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଯାଇପାରେ।
ଜାଣିବା ଆସନ୍ତୁ ପରବର୍ତ୍ତୀ ଅପଡେଟ୍ ବିଷୟରେ। ତ ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ରେ ରହୁଛି ଆବାସ ଯୋଜନାର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ। ତ ଆବାସ ଘର ପାଇବାରେ ଆପଣ ବି ଯଦି ଜଣେ ଯୋଗ୍ୟ ଚାଷୀ ଅଛନ୍ତି, ତାହେଲେ ଆପଣଙ୍କ ଆସେସମେଣ୍ଟ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ତ ଆପଣଙ୍କ ଆସେସମେଣ୍ଟ ଷ୍ଟାଟସ୍ କେମିତି ଚେକ୍ କରିବେ? ତ ଚେକ୍ କରିବାକୁ ହେଲେ ଦେଖନ୍ତୁ, ପ୍ରଥମେ ଆପଣଙ୍କ ମୋବାଇଲକୁ ଯାଆନ୍ତୁ। ମୋବାଇଲକୁ ଗଲା ପରେ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ଲେଖିଦିଅନ୍ତୁ ଆବାସ ଯୋଜନା। ଲେଖିଦେଲା ପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ। ତ ଏମିତି ଇଣ୍ଟରଫେସ୍ ଆସିଲା ପରେ ଏଠି ଲେଖା ହେଇଛି ଦେଖନ୍ତୁ, ଟ୍ରାକ୍ your assessment status. ତ ଏଠି କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, by name, father name, mobile number, by assessment ID। ତ ଆପଣଙ୍କ ପାଖେ ଯଦି ଆସେସମେଣ୍ଟ ID ଅଛି, ତାହେଲେ ଆସେସମେଣ୍ଟ ଆଇଡ଼ିରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ, ଟ୍ରାକ୍ କରିପାରିବେ। ନହେଲେ ବାଇ ନେମ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ। ତ ପ୍ରଥମେ ଆପଣଙ୍କୁ ଷ୍ଟେଟ୍ ନେମ୍ ଦେବାକୁ ପଡ଼ିବ, ତାପରେ ସିଟି ନେମ୍ ଦେବାକୁ ପଡ଼ିବ, ତାପରେ ନେମ୍ ଦେବାକୁ ପଡ଼ିବ, ତାପରେ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର ଅଛି ସେଇ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ, ତାପରେ ଡିଷ୍ଟ୍ରିକ୍ଟ ନେମ୍ ଦେବାକୁ ପଡ଼ିବ, ତାପରେ ଫାଦର ନେମ୍ ଦେବାକୁ ପଡ଼ିବ, ତାପରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସବମିଟ୍